ବିଜେଡି ବନାମ ବିଜେଡି। ରାଜ୍ୟସଭା ଝଟକା ପରେ ରକ୍ତ ଚାଉଳ ଚୋବାଉଛି ଦଳ। ବିବେକାନୁମୋଦିତ ଭୋଟ ଦେଇଥିବା ୬ ବିଧାୟକଙ୍କ ବିରୋଧରେ ଦଳ ବିଦ୍ରୋହ ଆରମ୍ଭ କରିଛି। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଭୁବନେଶ୍ୱର ସରକାରୀ ବାସଭବନ ଆଗରେ ଆଜି ବିଜୁ ଯୁବ ଓ ଛାତ୍ର ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଦଳ ସହିତ ବେଇମାନି କରିଥିବା ଅଭିଯୋଗରେ ଦେବୀରଞ୍ଜନଙ୍କ ଫଟୋ ପୋଡ଼ିଛି ଦଳ। ସେପଟେ ବାଙ୍କୀ ବିଧାୟକଙ୍କ ସମର୍ଥକ ବି ପାୱାର ଶୋ କରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦେବୀରଞ୍ଜନ କହିଛନ୍ତି, ପାଣ୍ଡିଆନ ଏବେ ବି ଦଳରେ ସକ୍ରିୟ, ତାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି। ଦଳ ନିଜକୁ ନିଜେ ନ ସଜାଡ଼ିଲେ ବହୁ ଅସନ୍ତୁଷ୍ଟ ଦଳ ତ୍ୟାଗ କରିବେ।
ବିଜୁ ବାବୁ ଜୀବିତ ଅବସ୍ଥାରେ ବିଜୁ ଲିଗାସିକୁ ସେମାନେ ମାରି ଦେଇଥିଲେ। ଆଜି ତାଙ୍କରି ପୁତ୍ର ଯିଏ 2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା, ସେତେବେଳେ ଛାଡ଼ିଦେଲନି। ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ।
ପାଣ୍ଡିଆନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆସିକି ପ୍ରେସ୍ ଆଗରେ କହିଦେବା। ଯଦି ସତ କହିବା ପାଇଁ ବିଜୁ ଜନତା ଦଳର କେଉଁ ନେତା ବା କେଉଁ କର୍ମୀ ଚେଷ୍ଟା କରିବ, ତାହେଲେ ତା ଉପରେ କେମିତି କାଦୁଅ ଛିଟା ପକା ହେବ, ତାକୁ କେମିତି ଲାଞ୍ଛନା ଦିଆଯିବ, ଏ ଅପଚେଷ୍ଟା କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ। ଆଜି ମଧ୍ୟ ତାଙ୍କ କବ୍ଜାରେ ବିଜୁ ଜନତା ଦଳ ଅଛି।
ଏଣେ ବାଙ୍କୀ ବିଧାୟକଙ୍କ ସରକାରୀ ବାସଭବନ ଆଗରେ ବିଜେଡିର ପ୍ରତିବାଦ ଖବର ପାଇ ପହଞ୍ଚିଥିଲେ ସାଂସଦ ଦିଲ୍ଲୀପ ରାୟ, ଅମର ଶତପଥୀ ଓ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। ଦେବୀ ଓ ତାଙ୍କ ବାପା ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ ଆଶ୍ୱାସନା ଦେଇ ବିଜେଡିର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ଅମର ଶତପଥୀ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାର୍ଯ୍ୟ କରିନଥାଏ, ନିଜ ପସନ୍ଦରେ ଭୋଟ ଦେବା ଆଇନ ସମ୍ମତ। ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ଯଦି ଦେବୀ ବିଜେପିରେ ଯୋଗଦେବାକୁ ଚାହିଁବେ ତେବେ ସ୍ୱାଗତ କରିବୁ। ସେପଟେ ବିଜେଡି କହିଛି, ଯେଉଁ ବେଇମାନମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ବିଦା କରାଯିବା ପରେ ଦଳ ଆହୁରି ସଶକ୍ତ ହେବ।
ମୁଁ ନଥିଲି, ଜଷ୍ଟ ଭାଇଜାଗ ଯାଇଥିଲି, ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really କଣ୍ଡେମ୍। ଯାହା ହେଇଛି ଏଇଟା ଠିକ୍ ନାହିଁ, ମୁଁ ଏହାକୁ କଣ୍ଡେମ୍ କରୁଛି।
ରାଜ୍ୟସଭା ହଉ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ତିନୋଟି ନିର୍ବାଚନରେ କୌଣସି ହ୍ୱିପ୍ ଲାଗୁ ହେବ ନାହିଁ। ଇଏ ହେଉଛି ସ୍ୱାଧୀନତା ଯେ କିଏ କ'ଣ ଚଏସ୍ ଅଫ୍ ଭୋଟ, ତେଣୁ ସେ ଅନୁସାରେ ଦେଇଛନ୍ତି ସମସ୍ତେ। ନୈତିକ ବଳ ଅଛି ସାମ୍ନା କରିବେ, ତାଙ୍କୁ ସ୍ୱାଗତ କରିବା ଉଚିତ। ଯେଉଁମାନେ ସାହସ ସଂଗ୍ରହ କରିଛନ୍ତି ବିଜୁ ଜନତା ଦଳକୁ ବାଟକୁ ଆଣିବା ପାଇଁ, ସେମାନେ ଅଭିନନ୍ଦନୀୟ।
ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ଆଗାମୀ ଦିନରେ ଦେଖନ୍ତୁ ସମସ୍ତେ ଚାଲି ଆସିବେ। ଯେଉଁମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି। ନୀତି ଆଦର୍ଶ ନଥାଇ ଦଳ ତିଆରି କଲେ ଏଇଭଳି ଭାବରେ କେହି ମାନନ୍ତି ନାହିଁ।
ଏଇ ଯେଉଁ 8 ଜଣ କ୍ରସ୍ ଭୋଟିଂ କଲେ, ଆପଣ ଯାଆନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ କେମିତି ନିଆଁ ଜଳୁଛି, ସେ ନିର୍ବାଚନ ମଣ୍ଡଳୀ ପଶି ପାରିବେନି। ଶହ ଶହ ଲକ୍ଷ ଲକ୍ଷ ବିଜୁ ପ୍ରେମୀ ତାଙ୍କୁ ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି। ତେଣୁ ବିଜୁ ଜନତା ଦଳରେ ଯେତିକି ଲୋକ ରହିବେ ତାକୁ ନେଇକି ଆଗାମୀ ଦିନରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେବ, ଅଧିକ ମଜବୁତ ହେବ।